ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ବହୁ ଶକ୍ତିଶାଳୀ ଶତ୍ରୁ ମାରଣ କ୍ରିୟାକୁ ସେୟାର କରିବା ପାଇଁ ଯାଉଛି। ଏହା ଏକ ଗୁପ୍ତ ପ୍ରୟୋଗ ଅଟେ ଏବଂ ଏହା ଆପଣଙ୍କର ରାବଣକୃତ ରାବଣ ସଂହିତାରୁ ଆନିତ ହୋଇଅଛି। ରାବଣ ଯେ କି ମହାବିଦ୍ୱାନ ପଣ୍ଡିତ ଥିଲା, ସେ ଯେଉଁଭଳି ଭାବରେ ଯୁଦ୍ଧନୀତି, କୂଟନୀତି ଏବଂ ରାଜନୀତିରେ ନିପୁଣ ଥିଲା, ସେହିଭଳି ଅନେକ ମାୟାବିଦ୍ୟା ଏବଂ ତନ୍ତ୍ରବିଦ୍ୟାରେ ମଧ୍ୟ ନିପୁଣ ଥିଲା, ଯେଉଁଥିପାଇଁ କି ରାବଣକୁ ଅନ୍ୟ ଅର୍ଥରେ ତନ୍ତ୍ରୋକ୍ତ ରାବଣ ବୋଲି କୁହାଯାଉଥିଲା। ରାବଣର ଏହି ଶକ୍ତିଶାଳୀ ଗୁପ୍ତ ଶତ୍ରୁ ମାରଣ କ୍ରିୟାଟି ଯେଉଁଠି ମଧ୍ୟ ପ୍ରୟୋଗ କରାଯାଏ, ଶତ୍ରୁର ଅଧୋଗତି ନିଶ୍ଚିତ ହୋଇଥାଏ। ଶତ୍ରୁ ଉପରକୁ ଏହି ମାରଣ ବିଦ୍ୟାଟିକୁ ପ୍ରୟୋଗ କରିବା ମାତ୍ରେ ଶତ୍ରୁର କ'ଣ ଘଟେ, ଶତ୍ରୁ ତାହା ମଧ୍ୟ ନିଜେ ଜାଣିପାରେ ନାହିଁ। ଅଜଣା ବ୍ୟାଧିଗ୍ରସ୍ତ ହୁଏ। ଯେତେ ଚେଷ୍ଟା କଲେ ଡାକ୍ତର କବିରାଜମାନେ ତାକୁ ଭଲ କରିପାରନ୍ତି ନାହିଁ। କ୍ରମଶଃ ତା ଦେହଟି ଶୁଖି ଶୁଖି ଯାଏ। କୌଣସି ଖାଦ୍ୟ ପଦାର୍ଥ ବା ପାଣି ତା ପାଖକୁ ଆସିଲେ ତାକୁ ବିଷସମ ମନେ ହୁଏ। ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ଏବଂ ରୋଗଗ୍ରସ୍ତ ହୋଇକରି ଶେଷରେ ମୃତ୍ୟୁ ବରଣ କରିଥାଏ। ଏକ ଭୟଙ୍କର ଶକ୍ତିଶାଳୀ ଗୁପ୍ତ ଶତ୍ରୁ ମାରଣ କ୍ରିୟା ଇଏ। ତେବେ ସାଧକ ଯେତେବେଳେ ଏହାକୁ ପ୍ରୟୋଗ କରିବ, ଏହାକୁ କେଉଁ ଅବସ୍ଥାରେ ପ୍ରୟୋଗ କରାଯିବ ଏବଂ କିଭଳି ଭାବରେ ପ୍ରୟୋଗ କରାଯିବ, ଏସବୁର ସମସ୍ତ ଜ୍ଞାନ ସାଧକ ପାଖରେ ରହିବା ଉଚିତ। ଅନ୍ୟଥା ସାଧକ ଶତ୍ରୁର କ୍ଷତି କରିବା ପରିବର୍ତ୍ତେ ନିଜର ଅନିଷ୍ଟ କରି ବସିଥାଏ। ଅତଏବ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ବୁଝି ନିଅନ୍ତୁ, ଯାହାଦ୍ୱାରା କୌଣସି ପ୍ରକାର ଆଶୁ ବିପଦର ସାମ୍ନା ଆପଣ କରିବେ ନାହିଁ, ବରଂ ଆପଣମାନଙ୍କ ଜୀବନଟିକୁ ଶତ୍ରୁମୁକ୍ତ କରିକରି ଜୀବନକୁ ସର୍ବାଙ୍ଗ ସୁନ୍ଦର କରିପାରିବେ। ତେବେ ଆସନ୍ତୁ ନଜର ପକାଇବା, ଏହି ଗୁପ୍ତ ଶତ୍ରୁ ମାରଣ କ୍ରିୟାଟିକୁ ଆମେ କେଉଁଭଳି ସଠିକ ଭାବରେ ପ୍ରୟୋଗ କଲେ ଆମ ଜୀବନରୁ ସମସ୍ତ ଶତ୍ରୁ ମୁକ୍ତ ହୋଇପାରିବେ। ଆଜିକାଲିର ଏଇ ଯେଉଁ କଳିଯୁଗ, ଏ ତ ଟିକେ ଟିକେ କଥାରେ ଝଗଡ଼ାଝାଟି ଲାଗି ରହୁଛି। ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କୌଣସି କାରଣ ନଥାଇକିରି ଆମମାନଙ୍କର ଉନ୍ନତି ଦେଖିକିରି ଈର୍ଷାପରାୟଣ ହୋଇକରି ଶତ୍ରୁତା ଆଚରଣ କରୁଛନ୍ତି, ଯାହାକି ସର୍ବଦା ନିନ୍ଦନୀୟ ଅଟେ। ଈଶ୍ୱରଙ୍କ ଦରବାରରେ ସମସ୍ତେ ସମାନ। ଯଦି କୌଣସି ବ୍ୟକ୍ତି ତାର ପ୍ରଚେଷ୍ଟା ବଳରେ ଉପରକୁ ଉଠିଛି, ଆପଣ କାହିଁକି ନପାରିବେ? ନିଜେ ଉଠିବା ପାଇଁ ଚେଷ୍ଟା ନ କରିକିରି ବରଂ ଯିଏ ଉଠୁଛି ତା ଗୋଡ଼କୁ ଟାଣିବାରେ ଏବଂ ତାକୁ ଶତ୍ରୁତା ଆଚରଣ କରିବା କେଉଁଭଳି ଶୋଭନୀୟ କାମ, ତାହା ସେଇ ବ୍ୟକ୍ତି ହିଁ ବିଚାର କରିବା ଉଚିତ। ତେବେ ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏଇଭଳି ଈର୍ଷାଳୁ ପରାୟଣ ହେଇକରି ଉନ୍ନତିକୁ ସହ୍ୟ କରି ନ ପାରିକିରି ଶତ୍ରୁତା ଆଚରଣ କରିଥାନ୍ତି। କେବଳ ଯେ ଶତ୍ରୁତା ଆଚରଣ କରିକି ସେମାନେ ଚୁପ୍ ବସନ୍ତି ତାହା ନୁହେଁ, ବରଂ ବହୁତ ଉତ୍କଟ ତନ୍ତ୍ରମନ୍ତ୍ର ମଧ୍ୟ ସେମାନେ ପ୍ରୟୋଗ କରି ବସନ୍ତି, କିଭଳି ଲୋକଟିକୁ ଡାଉନ କରାଯିବ, ଯାହାକି ସବୁଠାରୁ ଚିନ୍ତାର ବିଷୟ। ଅତଏବ ଏଇଭଳି ପରିସ୍ଥିତିକୁ କିଭଳି ସାମ୍ନା କରିହେବ, ଏହି ଗୁପ୍ତ ଶତ୍ରୁ ମାରଣ କ୍ରିୟାଟିକୁ ଅତ୍ୟନ୍ତ ଅମୋଘ ଭାବରେ ଯଦି କୌଣସି ସାଧାରଣ ବ୍ୟକ୍ତି, ଏହି ଶତ୍ରୁମାନଙ୍କର ପୀଡ଼ିତ ହୋଇଥିବା ବ୍ୟକ୍ତି ଯଦି ପ୍ରୟୋଗ କରି ବସେ, ତେବେ ସେ ଶତ୍ରୁଟି ତାର ଉଚିତ ଦଣ୍ଡ ପାଇବ ଏବଂ ତାର ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ତେବେ ଏଥିପାଇଁ ପ୍ରଥମେ ଜ୍ଞାନ ନିଅନ୍ତୁ। ଅବଶ୍ୟ ଏ ଜ୍ଞାନକୁ କେତେ ଲୋକ କୁଜ୍ଞାନ ବୋଲି କହିପାରନ୍ତି, ମାତ୍ର ଏହା କୌଣସି ଅର୍ଥରେ କୁଜ୍ଞାନ ନୁହେଁ। କାରଣ ଶତ୍ରୁ ଯେତେବେଳେ ଶତ୍ରୁତା ଆଚରଣ କରୁଥାଏ, ଗୋଟିଏ ସାଧାରଣ ଜୀବନର ପୁଷ୍ପିତମୟ ପ୍ରାଣକୁ କ୍ଷତାକ୍ତ କରୁଥାଏ, ଯାହାକି ଈଶ୍ୱରଙ୍କ ଦରବାରରେ ସର୍ବଦା ନିନ୍ଦନୀୟ। ଅତଏବ ଶତ୍ରୁ ମୁକ୍ତ ହେବାକୁ ହେଲେ ଏଭଳି ପ୍ରୟୋଗ ନିତାନ୍ତ ଆବଶ୍ୟକ ହୋଇଥାଏ। ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ଯୁଗେ ଯୁଗେ ପ୍ରଭୁ ବିଭିନ୍ନ ଅବତାର ଗ୍ରହଣ କରିକିରି ରାକ୍ଷସମାନଙ୍କର ସଂହାର କରିଥିଲେ, ଶତ୍ରୁମାନଙ୍କୁ ସଂହାର କରିଥିଲେ। ଅତଏବ ଏହି ନ୍ୟାୟ ଦୃଷ୍ଟିରୁ ଶତ୍ରୁମାନଙ୍କୁ ସର୍ବଦା ନିଧନ କରିବା ଉଚିତ, ନଚେତ ସେମାନେ ଏହି ସୁନ୍ଦର ସମାଜରେ ଅନେକ ବ୍ୟଭିଚାର ଖେଳାଇବେ, ଅନେକ କ୍ଷୟକ୍ଷତି କରିବେ। ଅତଏବ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ବୁଝି ନିଅନ୍ତୁ, କେଉଁଭଳି ଅବସ୍ଥାରେ ଏହାକୁ ପ୍ରୟୋଗ କରାଯାଏ ଏବଂ ଏହି ପ୍ରୟୋଗ ପାଇଁ କେଉଁ କେଉଁ ସାମଗ୍ରୀର ଆବଶ୍ୟକ ହୁଏ ଏବଂ ପ୍ରୟୋଗ ପରେ ଏହାର ବ୍ୟବହାର ବିଧି କିଭଳି କରିହୁଏ, ଯାହାକି ସଠିକ ଭାବରେ ଆପଣମାନେ ପ୍ରୟୋଗ କରିପାରିବେ। ଆପଣମାନେ କେଉଁଭଳି ଅବସ୍ଥାରେ ଏହାକୁ ପ୍ରୟୋଗ କରିବେ, ତାକୁ ପ୍ରଥମେ ଜାଣି ନିଅନ୍ତୁ। ଏହାକୁ ସେଇଭଳି ଅବସ୍ଥାରେ ପ୍ରୟୋଗ କରାଯାଏ, ଯେତେବେଳେ କୌଣସି ରାସ୍ତା ଆଉ ନଥାଏ କୌଣସି ବ୍ୟକ୍ତି ତାର ଶତ୍ରୁ କବଳରୁ ମୁକ୍ତ ହେବା ପାଇଁ। ଶତ୍ରୁ ଏକ ହେଇଥାଉ ବା ଅନେକ, ଯେତେବେଳେ ଶତ୍ରୁର ତାଡ଼ନାରେ ବ୍ୟକ୍ତିଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥାଏ ଏବଂ ଶତ୍ରୁ ବିଭିନ୍ନ ପ୍ରକାର କୂଟନୀତି, ରାଜନୀତି ଖେଳେଇକିରି ସେଇ ବ୍ୟକ୍ତିକୁ ତଳିତଳନ୍ତା କରିବା ପାଇଁ ଚେଷ୍ଟା କରୁଥାଏ କିମ୍ବା ତାର ଜୀବନକୁ ସଙ୍କଟାପନ୍ନ କରୁଥାଏ, ଏଇଭଳି ଅବସ୍ଥାରେ ଏହି ରାବଣକୃତ ରାବଣ ସଂହିତା ପ୍ରଣୀତ ଗୁପ୍ତ ଶତ୍ରୁ ମାରଣ କ୍ରିୟାଟିକୁ ପ୍ରୟୋଗ କରିବା ଉଚିତ। ଅନ୍ୟଥା ଛୋଟ ମୋଟ ଝଗଡ଼ାରେ ଏହାକୁ ପ୍ରୟୋଗ କରି ବସିଲେ ଓଲଟ କ୍ରିୟା ମାଧ୍ୟମରେ ପ୍ରୟୋଗ କରୁଥିବା ବ୍ୟକ୍ତିର ଅଶେଷ କ୍ଷତି ସାଧନ ହୋଇଥାଏ ଏବଂ ଏହାକୁ ଶେଷୋକ୍ତ ଅସ୍ତ୍ର ଭାବରେ ହିଁ ବ୍ୟବହାର କରିବା ଉଚିତ। ଏହାର ପରବର୍ତ୍ତୀ ଆସିବ, ଏହାକୁ କେଉଁ ଦିନ ପ୍ରୟୋଗ କରାଯିବ? ଯଦି ଆପଣ ଦିନକୁ ଧରିବେ, ତେବେ ଏ ଆପଣଙ୍କର ଶନିବାର କିମ୍ବା ଅମାବାସ୍ୟା ତିଥିରେ ପ୍ରୟୋଗ କରିବା ଶୁଭପ୍ରଦ ହେବ। କାରଣ ଏହି ଶନିବାର ଏବଂ ଅମାବାସ୍ୟାରେ ବହୁତ କାଳୀ ଶକ୍ତି ବିଦ୍ୟମାନ ଥାଆନ୍ତି ଏବଂ ଏହି ଶନିବାର ଏବଂ ଅମାବାସ୍ୟାରେ ଏସବୁ ବଶୀକରଣ, ଶତ୍ରୁ ମାରଣ ତନ୍ତ୍ରକ୍ରିୟା ଅତ୍ୟନ୍ତ ସୁଫଳତା ସହ ପ୍ରଯୁକ୍ତ ହୋଇଥାଏ। ତେବେ ଏହାର ଯେଉଁ ସମୟ ନିର୍ଘଣ୍ଟ ରହୁଛି, ରାତି 9ଟାରୁ ରାତ୍ର 1 ମଧ୍ୟରେ ଏହାକୁ ପ୍ରୟୋଗ କରିବା ଉଚିତ ଏବଂ ପ୍ରୟୋଗର ସାମାନ୍ୟ ବିଧି ମଧ୍ୟ ନିର୍ଦ୍ଦେଶ ଅଛି, ଯାହାକି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ତେବେ ଆପଣ ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ଅମାବାସ୍ୟା ତିଥିରେ ହେଉ, ରାତ୍ର 9ଟାରୁ ରାତ୍ର 1 ମଧ୍ୟରେ ଆପଣ ଏହାକୁ ଗୃହର ବାହାରେ, ଏହାକୁ ଗୃହର ଭିତରେ କରିହେବ ନାହିଁ। ଶତ୍ରୁ ମାରଣ କ୍ରିୟାକୁ ଆପଣ ଗୃହର ବାହାର କୌଣସି ଏକ ନିକାଞ୍ଚନ ସ୍ଥାନରେ ଗୋଟିଏ କଳା ଆସନ ବିଛାଇକରି ବସିବେ। ଆପଣ ମୁଖଟି ଦକ୍ଷିଣ ଦିଗକୁ ରହୁଥିବା ଉଚିତ। ଏଥିପାଇଁ ସାମଗ୍ରୀ ଯାହା ଆବଶ୍ୟକ ହେବ ଏହିଭଳି: ଆପଣ ଗୋଟିଏ ଖସା ତେଲର ଦୀପକୁ ପ୍ରସ୍ତୁତ କରିବେ। ଖସା ତେଲ ବା ଯାହାକୁ ରାଶି ତେଲ କହନ୍ତି, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣ ସେଠୁ ଖସା ତେଲ ହେଉ ବା ରାଶି ତେଲ, ଏହାର ଗୋଟିଏ ଦୀପ ପ୍ରସ୍ତୁତ କରିବେ ଏବଂ ସାଙ୍ଗରେ ଆପଣଙ୍କର ଗୋଟିଏ ରୁଦ୍ରାକ୍ଷ ମାଳା ନେବେ, ଯେଉଁ ରୁଦ୍ରାକ୍ଷ ମାଳା କି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏବଂ ମାଳାଟିକୁ ସଂଗ୍ରହ କରିସାରିଲା ପରେ ମାଳାକୁ ଶୋଧନ କରିବେ। ଯଦି ମାଳା ଆପଣ ଶୁଦ୍ଧି ନ କରିପାରନ୍ତି, ତେବେ ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଗୁଆ, ଚାଉଳ, ବିରି, ଏଭଳି ଗଣନ ସାମଗ୍ରୀ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତେବେ ଯେକୌଣସି ଶନିବାର ହେଉ ବା ଅମାବାସ୍ୟା ହେଉ, ଆପଣ ଗୋଟେ କଳା ଆସନ ପକେଇକିରି ତାପରେ ବସିକିରି ଦକ୍ଷିଣ ଦିଗକୁ ମୁଖ କରିକିରି ଏବଂ ସାମ୍ନାରେ ଏକ ଖସା ତେଲର ଦୀପକୁ ପ୍ରଜ୍ୱଳନ କରିକିରି ଆପଣ 21 ଗୋଟି କଳା ବିରି ନେବେ, ଯାହାକି ଆପଣଙ୍କ ରବି ବିକ୍ରେତାଙ୍କ ପାଖରେ ମିଳିବ। ବିରି ଆପଣ ଜାଣିଥିବେ ଏକ ଶସ୍ୟ। ଆପଣ ସେଇଥିରୁ 21 ଗୋଟି କଳା ବିରି ନେବେ, କୌଣସି ଗୋଟିଏ ପାତ୍ରରେ ନେବେ ଏବଂ ତାକୁ ସାମ୍ନାରେ ରଖିବେ। ପଦ୍ମାସନରେ ବସିକିରି ଆପଣ ଏହି ଯେଉଁ କ୍ଷୁଦ୍ର ମନ୍ତ୍ର ଆପଣଙ୍କୁ କହୁଛି, ଏଇ କ୍ଷୁଦ୍ର ମନ୍ତ୍ର ଆପଣଙ୍କୁ ସେଇଠି 1008 ଥର ଉଚ୍ଚାରିତ କରିବାର ଅଛି। ମାନସ ଜପ କରିବେ, ବଡ଼ ପାଟି କରିବାର ଆବଶ୍ୟକ ନାହିଁ। ମନ୍ତ୍ରଟି ଆପଣଙ୍କର ଏହିଭଳି ରହିବ: ହ୍ଲିମ୍ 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 ମମ ଶତ୍ରୁ ନାଶୟ ହୁଂ ଫଟ୍। ମୁଁ ଆଉ ଥରେ କହିଦେଉଛି, ହ୍ଲିମ୍ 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 ମମ ଶତ୍ରୁ ନାଶୟ ହୁଂ ଫଟ୍। ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଏହି ରୁଦ୍ରାକ୍ଷ ମାଳା ହେଉ କି ଯେକୌଣସି ଗଣନ ସାମଗ୍ରୀ ହେଉ, ଏହାରି ସହାୟତାରେ ଏହି 21 ଗୋଟି ବିରିକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିସାରିଲା ପରେ ସେହି 21 ଗୋଟି ବିରିକୁ ନେଇକରି ଯଦି ସମ୍ପୃକ୍ତ ଶତ୍ରୁର ଗୃହ ଉପରକୁ ଆପଣଙ୍କର ସେଇ ରାତ୍ରିରେ ଫୋପାଡ଼ି ଦେଉଛନ୍ତି, ତ ଜାଣନ୍ତୁ ଶତ୍ରୁର ସେଇଠୁ ଅଧପତନ ଘଟିଲା। ଯଦି ଶତ୍ରୁ ତାର ଶତ୍ରୁତା ଆଚରଣକୁ ନ ଛାଡ଼ିଲା, ତେବେ ସେଇଠୁ ତାର ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୁଏ, ବ୍ୟାଧିଗ୍ରସ୍ତ ହୁଏ, ଅନ୍ନ ଜଳ ଛାଡ଼ିକରି ତାର ମୃତ୍ୟୁକୁ ବରଣ କରେ। ତେବେ ଏଭଳି ଭୟଙ୍କର ଅବସ୍ଥା ଆସିବା ପୂର୍ବରୁ ଏହି ମନ୍ତ୍ର ଯେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ସେ ପ୍ରଥମେ ତାକୁ ସ୍ୱପ୍ନ ମାଧ୍ୟମରେ ସତର୍କ କରାଇଥାନ୍ତି ଯେ ଅମୁକ ବ୍ୟକ୍ତିର ପିଛା ଛାଡ଼ିଦେ, ତା ପ୍ରତି ଶତ୍ରୁତା ଆଚରଣ କରନା, ନଚେତ୍ ତୋର ପ୍ରାଣନାଶ ହେବ। ଏହାକୁ ସେ ପୂର୍ବରୁ କହିଥାନ୍ତି। ଯଦି ସ୍ୱପ୍ନ ମାଧ୍ୟମରେ ଶତ୍ରୁ ତାର ଏ ସମସ୍ତ ତତ୍ତ୍ୱ ଜାଣିକରି ପୁନରାୟ ଶତ୍ରୁତା ଆଚରଣ କରେ, ତ ତାର ଏଭଳି ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଥାଏ। ଅନ୍ୟଥା ଯଦି ସ୍ୱପ୍ନ ମାଧ୍ୟମରେ ଦେବୀଙ୍କୁ ଦେଖିକରି ବ୍ୟକ୍ତି ପିଛା ଶତ୍ରୁତା ଆଚରଣ କରିବା ପାଇଁ ଛାଡ଼ି ଦେଇଥାଏ, ତେବେ ତାର ଭୟଙ୍କର ଅବସ୍ଥାକୁ ପ୍ରାପ୍ତ ହୋଇନଥାଏ। ଅତଏବ ଏଇଭଳି ଭାବରେ ଯଦି ବୁଝି ବିଚାରିକରି ଆପଣମାନେ ଏହି ଶତ୍ରୁ ମାରଣ କ୍ରିୟାଟିକୁ ପ୍ରୟୋଗ କରି ବସିବେ, ଶତ୍ରୁର ନିଶ୍ଚିତ ଭାବରେ ତାକୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ହେଉ କିମ୍ବା ତାର ସେଭଳି ଅନ୍ୟାୟୋଚିତ ବର୍ବରୋଚିତ କାରବାରରେ ତାର ମୃତ୍ୟୁ ହେଉ, ଏଇଭଳି ଘଟିଥାଏ ଏବଂ ଆପଣମାନଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇଥାଏ। ଆପଣମାନେ ଏହାକୁ ବୁଝି ବିଚାରିକି ପ୍ରୟୋଗ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନଟି ଶତ୍ରୁମୁକ୍ତ ହେବ ଏବଂ ଆପଣମାନେ ଅତ୍ୟନ୍ତ ସୁରୁଖୁରୁରେ ଜୀବନ ନିର୍ବାହ କରିପାରିବେ। ତେବେ ଆପଣମାନେ ଏହାକୁ ଯଦି ପାରିବେ ପ୍ରୟୋଗ କରନ୍ତୁ ଏବଂ ଏହାକୁ ପ୍ରୟୋଗ କରିବା ପାଇଁ ସେଭଳି ସାହସୀ ବ୍ୟକ୍ତି ହୋଇଥିବା ଦରକାର, ଯେହେତୁ ରାତ୍ର କାଳରେ ଆପଣଙ୍କୁ 1008 ଥର ଏହି ମନ୍ତ୍ରଟିକୁ ଜପିବା ପାଇଁ ପଡ଼ିବ। ଆପଣଙ୍କ ଦେହ କଲ୍ୟାଣ ମନ୍ତ୍ର ବି ଜାଣିଥିବା ଦରକାର। ଯଦି ସେଭଳି ସାହସୀ ବ୍ୟକ୍ତି ସମ୍ପନ୍ନ, ଏହି କ୍ରିୟାଟିକୁ କରନ୍ତୁ।